ବ୍ଲକରେ ପୁଣି ଦେଖିବାକୁ ମିଳିଛି ରାଜନୈତିକ ହିଂସା। ଉଲମ୍ବା ଗ୍ରାମରେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଗ୍ରାମରେ ଥିବା ଗୋଟିଏ ଚାରିଚକିଆ ଗାଡ଼ିକୁ ପୋଡ଼ା ଯାଇଥିବା ଥାନାରେ ଅଭିଯୋଗ ହୋଇଛି। ବଡ଼ଗଡ଼ ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି। ସୂଚନା ଅନୁଯାୟୀ, କିଛି ଦିନ ହେବ ପ୍ରଚାର ପାଇଁ ଦୁଇ ଦଳ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଏନେଇ ବଡ଼ଗଡ଼ ଥାନା ପକ୍ଷରୁ ଉଭୟ ଗୋଷ୍ଠୀଙ୍କ ସମ୍ମତିରେ ଏକ ବିଧିବଦ୍ଧ ରୁଟ୍ ଚାର୍ଟ ପ୍ରସ୍ତୁତ କରି ଦିଆଯାଇଥିଲା। ତଥାପି ଉଳମ୍ବା ଗାଁରେ ଗତ ରାତିରେ ଗାଡ଼ିପୋଡ଼ା ଘଟଣା ରାଜନୈତିକ ପାଣିପାଗକୁ ଆହୁରି ତିକ୍ତ କରିଦେଇଛି। ଘଟଣାକୁ ନେଇ ଅଲ୍ ଇଣ୍ଡିଆ କିଷାନ ମଜଦୁର ସଂଘର ଧରାକୋଟ ବ୍ଲକ ସଭାପତି ଦୟାନିଧି ସେଠୀ ବଡ଼ଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଧରାକୋଟ ବ୍ଲକରେ ନାମାଙ୍କନ ଦାଖଲର ପ୍ରଥମ ଦିନରୁ ହିଁ ମୁଣ୍ଡ ମରାଇଠାରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏବେ ନିର୍ବାଚନ ପାଖକୁ ଆସୁଥିବା ବେଳେ କାରପୋଡ଼ି ଘଟଣା ପ୍ରଶାସନ ପାଇଁ ଅଡୁଆ ସୃଷ୍ଟି କରିଛି। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମୋର ନାଁ ହେଉଛି ଦୟାନିଧି ସେଠୀ।
ହଁ, କୋଉ ଗାଁ?
ଗ୍ରାମ ହେଉଛି ଓଳମ୍ବା।
କ'ଣ ଅସୁବିଧା ଆଜି ହେଇଛି?
ଅସୁବିଧା ଏଇଟା ଯେ ଆମ ଅଲ୍ ଇଣ୍ଡିଆ କିଷାନ ମଜଦୁର ସଭା ତରଫରୁ ଚାରିଗୋଟି ପଞ୍ଚାୟତ ସରପଞ୍ଚ ସମିତି ସଭା ଆମେ ଦେଇଛୁ। ସେଥିପାଇଁ ମୋର ଗାଡ଼ିଟି ମଧ୍ୟ ଓଳମ୍ବା ପଞ୍ଚାୟତରେ ପ୍ରଚାରରେ ଲାଗିଥିଲା। ଗତ 14 ତାରିଖ ଦିନ କିଛି ଗଣ୍ଡଗୋଳ ନେଇ ଥାନାରେ ସମାଧାନ ଆମେ କରିଥିଲୁ ଯେ ରୁଟ୍ ଚାର୍ଟ ତିଆରି କଲୁ। ରୁଟ୍ ଚାର୍ଟ କଲା ପରେ କାଲି ଗଣ୍ଡଗୋଳ କିଛି ହେଇନି। ଯେତେବେଳେ ନ ପାରିଲେ, ଭୋଟ ଆଶା ସେମାନଙ୍କ ବହୁତ କମ୍ ଅଛି ସେମାନଙ୍କର, ସେଥିପାଇଁ ବିଜେଡ଼ି ବାଲା ଯେଉଁ ସରପଞ୍ଚ ସମିତି ସଭା ଦେଇଛନ୍ତି, ଏମାନେ କାଲି ସକାଳେ ମୋତେ ଧମକି ଦେଲେ ଯେ ତୁ ମା ଆଜ୍ଞା ଯଦି ଗାଡ଼ିକି ପୁଣି ନଗବୁ, ଆଜିଠୁ ତୋ ଗାଡ଼ିକୁ ନିଆଁ ମାଡ଼ି ଜାଳିଦେବୁ ବୋଲି କହିଥିଲେ। ମୁଁ ଭୟ କରିନେଲି, ଆରାମ ଶୋଇପଡ଼ିଥିଲି। ରାତି 11ଟା ପ୍ରାୟ ହେବ, ସେ ସମୟରେ ନିଆଁ ଯେତେବେଳେ ଜଳିଲା, ମୋ ଗାଁ ଲୋକ ଉଠେଇଲେ ମୋତେ, କବାଟ ବାଡ଼ି ଉଠେଇଲେ ଯେ ତୋ ଗାଡ଼ିରେ ନିଆଁ ଲାଗିଯାଇଛି। ସେ ସମୟ ଦେଖିଲା ଆସି ଅବସ୍ଥା ବହୁତ ଶୋଚନୀୟ ହେଇଗଲାଣି। ଯାହାଫଳରେ ମୁଁ ଅଗ୍ନି ସମବାହିନୀକୁ ଖବର ଦେଲି। ଖବର ଦେଲେ ଅଗ୍ନି ସମବାହିନୀ ଆସିନା, ଗାଡ଼ି ବାହିନୀ ଆସିକିନା ଗାଡ଼ିଟାକୁ ଲିଭେଇଲେ। ତାପରେ ଆମେ ବଡ଼ ବଡ଼ ଥାନାକୁ ମୋତେ ସାହାଯ୍ୟ ମାଗିଲି। ଥାନାବାଲା ବି ରାତି ଅଧରେ ଯାଇ ମୋ ପାଖରେ ପହଞ୍ଚନ୍ତି, ଦେଖିଲେ ଆସି କିନ୍ତୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଛି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ତାଙ୍କେ ବିଜେଡ଼ିର ଯେଉଁ ନେତାମାନେ ଅଛନ୍ତି, ସମିତି ସଭ୍ୟ, ସରପଞ୍ଚ ଏବଂ ଆଉ ନେତାମାନେ ଅଛନ୍ତି, ସମ୍ପୂର୍ଣ୍ଣ ମୋର ବିଶ୍ୱାସ ସେଇମାନେ ହିଁ ନିଆଁ ମାରିଛନ୍ତି।
କେତେ ଜଣ ନାଁରେ କ'ଣ ଏଫଆଇଆର ଦେଲେ କି ଆଜି?
ହଁ, ପାଞ୍ଚ ଲୋକ ନାଁ ଏଫଆଇଆର ଦେବା ପାଇଁ ଆସିଛି। ଥାନା ବାବୁ ନାହାନ୍ତି, ମୁଁ ଅପେକ୍ଷା କରିଛି ଥାନାରେ।
ସେ ଗାଡ଼ିଟି ରିକ୍ୱେସନ୍ ଥିଲା?
ହଁ, ମୋର ରିକ୍ୱେସନ୍ ଅଛି। ଗାଡ଼ିର ପ୍ରଚାର ପତ୍ର ବି ଲାଗିଛି, ସବୁ କିଛି ଅଛି ମୋ ଗାଡ଼ିରେ, କୌଣସି ଅସୁବିଧା ନାହିଁ ମୋ ଗାଡ଼ିର।